ଏସିଆ କପ୍ ଫାଇନାଲରେ ଭାରତୀୟ ଟିମ୍ ଟୁର୍ଣ୍ଣାମେଣ୍ଟ ପ୍ରଥମ ମ୍ୟାଚ୍ ପାକିସ୍ତାନଠାରୁ ହାରି ସମସ୍ତଙ୍କୁ ନିରାଣ କରିଥିବାର ଯୁବ ଭାରତୀୟ ବାହିନୀ ଏବେ ଟ୍ରିପ୍ ଫାଇନାଲ ଟ୍ରାକ୍ କରିବ। ଆଜି ସେମିଫାଇନାଲରେ ମହମ୍ମଦ ଅମନଙ୍କ ଭାରତୀୟ ଟିମ୍ ଶ୍ରୀଲଙ୍କାରୁ ଏକତରଫା ଭାବେ 7 ୱିକେଟର ହରାଇ ଦେଇଛନ୍ତି। ଦଳକୁ ଛକା ମାରି ଅଧିନାୟକ ସମଦ 170 ବଲ୍ ପୂର୍ବରୁ ବିଜୟ ଭେଟି ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଭାରତ ପୂର୍ବ ବାଂଲାଦେଶ ଜୁନିୟର ଟିମ୍ ଶକ୍ତିଶାଳୀ ପାକିସ୍ତାନ 7 ୱିକେଟ୍ ହରାଇ ଫାଇନାଲ ଟିକେଟ୍ ପାଇଥିଲେ। ଏବେ ଭାରତ ଓ ବାଂଲାଦେଶ ଆସନ୍ତା ରବିବାର ଦିନ ଏସିଆ କପ୍ ଟାଇଟେଲ ପାଇଁ ଲଢ଼େଇ କରିବେ। ଆଜି ଗୋଟିଏ ଦିନ ଦୁଇଟି ଯାକ ସେମିଫାଇନାଲ ଖେଳ ଯାଇଥିଲା। ପ୍ରଥମ ମ୍ୟାଚ୍ ବାଂଲାଦେଶ ଓ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। ପ୍ରଥମ ବ୍ୟାଟିଂ କରୁଥିବା ପାକିସ୍ତାନ ପୁରା 50 ଓଭର ମଧ୍ୟ ଖେଳିବାକୁ ସକ୍ଷମ ହୋଇନଥିଲା। ଦଳ 75 ଓଭର ସମସ୍ତ ୱିକେଟ୍ ହରାଇ କେବଳ 116 ରନ୍ କରିପାରିଥିଲେ। ହଁ ଦର୍ଶକ ବନ୍ଧୁ, ଏହାର ଜବାବରେ ବାଂଲାଦେଶ 21 ଓଭର ମାତ୍ର 3 ୱିକେଟ୍ ହରାଇ କାର୍ଯ୍ୟ ଟାର୍ଗେଟକୁ ହାସଲ କରିନେଇଛି। ପ୍ରଥମ ଦଳ ଭାବେ ବାଂଲାଦେଶ ଫାଇନାଲରେ ପହଞ୍ଚିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ଟକ୍କର ହୋଇଥିଲା। Bureau report, Odisha news.